ସମସ୍ତେ। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ବିଷୟ, ଯାହାର ନାଁ ହେଉଛି ବର୍ଷା, ଆମେ ପଢ଼ିବା ପାଇଁ ଯାଉଛେ। ଠିକ୍ ଅଛି। ତ ଆପଣମାନେ ବର୍ଷା ଋତୁ ବିଷୟରେ କିଛି ବହୁତ ବେଶୀ ଅଧିକ କିମ୍ବା କମ୍ ଜାଣିଥିବେ। ଠିକ୍ ଅଛି। ତ ଆଜି ସେ ବିଷୟରେ ପଢ଼ିବା। ତା ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ହେଲା କି? କବି ପରିଚୟ ଦରକାର। ଆପଣ ଯେତେବେଳେ ସରଳାର୍ଥ ଲେଖିବେ, ସେତେବେଳେ ଆପଣ କବି ପରିଚୟ ଦରକାର। ଠିକ୍ ଅଛି। ଦେଖିପାରୁଥିବେ ଟିକେ କେଉଁଭଳି ଭାବରେ ବର୍ଷା ହେଉଛି। ତ ଏଠାରେ କବି ଲେଖିଛନ୍ତି କି, ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ମାନେ କବିଙ୍କ ଅର୍ଥରେ ଗ୍ରୀଷ୍ମ ଋତୁ ସରିଯାଇଛି ଏବଂ ବର୍ଷା ଋତୁର ଆଗମନ ହେଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମାନେ ସବୁ ଋତୁଙ୍କ ଠାରୁ ବର୍ଷା ଋତୁ ଭଲ ବା ସାର ଅର୍ଥ ମାନେ ଅତ୍ୟନ୍ତ ସୁନ୍ଦର ବା ଅତ୍ୟନ୍ତ ଯେଉଁଟା ଭଲ, ଅଧିକ ଭଲ। କାହିଁକି ନା ଶସ୍ୟ ସମ୍ପଦ ମଞ୍ଚପୁର। ବର୍ଷା ଋତୁରେ ଶସ୍ୟ ଓ ସମ୍ପଦ ମଞ୍ଚପୁର ହୋଇ ରହିଥାଏ। ମଞ୍ଚପୁର ମାନେ ବୁଝିପାରୁଛନ୍ତି? ମଞ୍ଚ ଉପରେ ଯେମିତି ଗଦା ହେଲା ଭଳିଆ ରହିଥାଏ। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମାନେ ମେଘମାନେ କେଉଁଠି ମିଳିତ ହୁଅନ୍ତି ନା ଶୂନ୍ୟ ପଥ ବା ଆକାଶରେ ମିଳିତ ହୁଅନ୍ତି। କାହା ସହିତ ନା ବିଜୁଳି ଶବ୍ଦ ସହିତ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ତାପରେ ଦେଖନ୍ତୁ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। କବିଙ୍କ ଅର୍ଥରେ ମହିମଣ୍ଡଳ କହିଲେ ପୃଥିବୀକୁ ବୁଝାଉଛି। ଠିକ୍ ଅଛି। ପୃଥିବୀ ମଣ୍ଡଳ ଯେଉଁଟା ଆମ ପୃଥିବୀରେ ଲୋକମାନେ ବସବାସ କରୁଛନ୍ତି, ସେଇ ମଣ୍ଡଳର ଯେଉଁ ଲୋକମାନେ, ସେମାନଙ୍କ ଦୁଃଖକୁ ଦେଖି ବର୍ଷା ଆଉ ସହାୟ କରିପାରିନି ଏବଂ ସେ ତୋଷ ହୋଇକିନା ଜଳ ଛାଡ଼ିଛି। ଘୋର ଶବଦେ ମେଘମାଳା ଗର୍ଜନ୍ତି ଗର୍ଜିଣ ବରସନ୍ତି ଜଳ। ମାନେ ଘୋର ଶବଦେ ମେଘମାଳା, ମାନେ ଘୋର ଶବ୍ଦ କହିଲେ ଘଡ଼ଘଡ଼ି, ଯେଉଁ ଘଡ଼ଘଡ଼ ଶବ୍ଦକୁ କବି ଏଠି ଘୋର ଶବ୍ଦ ବୋଲି ବର୍ଣ୍ଣନା କରିଛନ୍ତି। ଗର୍ଜନ୍ତି ବରଷିଣ ପାଣି, ଯେତେବେଳେ ବର୍ଷା ମାନେ ବର୍ଷା ହେଉଛି, ସେ ଗର୍ଜିକିନା ଘୋର ଶବ୍ଦ ସହିତ ଗର୍ଜିକିନା ବର୍ଷା ହେଉଛି। ତାପରେ ଅଛି, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ମାନେ ପ୍ରାଣୀମାନଙ୍କ ଜୀବନ କ'ଣ? ଜଳରାଶି। ଜଳ ବିହୁନେ ସୃଷ୍ଟିନାଶ ଶୁଣିଥିବେ। ସେ ସେମିତି କହିଛନ୍ତି କି ପ୍ରାଣୀ ବିହୁନେ ଜଳରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜଗ୍ରାସେ ତପିତ ଥିଲା ଅଷ୍ଟମାସେ। ମାନେ ପୃଥିବୀ ବା ମହିମଣ୍ଡଳ ବା ଆମ ଧରାପୃଷ୍ଠ ଗ୍ରୀଷ୍ମ ବା ରବି ତାପରେ ବା ସୂର୍ଯ୍ୟଙ୍କ କିରଣରେ ଅଷ୍ଟମାସ ହେଲାଣି କ'ଣ ତାପିତ ଥିଲା ବା ଅଷ୍ଟମାସ ହେଲାଣି ବା 8 ମାସ ହେଲାଣି ଉତ୍ତପ୍ତ ଥିଲା। ଜଳ ପାଇଲା ତୋଷଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ। ତପସ୍ୱୀ ମାନେ କହୁଛନ୍ତି କି ମାନେ ଯେପରି ତପସ୍ୟାର ଫଳ ଯେତେବେଳେ ଆମେ ପାଉ ବା କିଛି କଷ୍ଟ କଲା ପରେ ଆମେ ଯେଉଁ ଫଳଟା ପାଇଥାଉ, ସେ ଯେମିତି ଆମକୁ ଆନନ୍ଦ ସୁଖ ଦେଇଥାଏ, ସେ ସେମିତି ଆମେ ଯେତେବେଳେ ବର୍ଷା ଜଳ ପାଉଛେ, ସେ ଆମକୁ କ'ଣ ସେମିତି ସୁଖ ଦେଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ଷଦିତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମାନେ କହୁଛନ୍ତି କ୍ଷଦିତ କହିଲେ ଆମର ଯେଉଁଟା ଝରି ପୋକ। ବର୍ଷା ଦିନେ କ'ଣ ହୁଏ ନା ସନ୍ଧ୍ୟା ସମୟରେ ଝରି ପୋକମାନେ ଜଗତ ସାରା ଆବରିଥାନ୍ତି, ମାନେ ବୁଲିଥାନ୍ତି। ଦେଖିଥିବ, ଯେତେବେଳେ ବର୍ଷା ଛାଡ଼ିଯାଏ, ସନ୍ଧ୍ୟା ସମୟରେ ଝରି ପୋକମାନେ ଉଡ଼ି ବୁଲନ୍ତି ଧରାପୃଷ୍ଠରେ। କବି ସେ କଥା କହୁଛନ୍ତି। ମଣ୍ଡୁକ ମେଘ ନାଦ ଶୁଣି ଗର୍ଜନ୍ତି ଆବେରିଣ ପାଣି। ମଣ୍ଡୁକମାନେ ମେଘର ନାଦ ଶୁଣିକିନା, ମେଘ ଯେଉଁ ଗର୍ଜନ କରୁଛି ସେ ଗର୍ଜନକୁ ଶୁଣିକିନା ବା ମଣ୍ଡୁକମାନେ ଯେତେବେଳେ ମେଘର ନାଦ ଶୁଣିଛନ୍ତି, ସେପଟେ କ'ଣ କରୁଛନ୍ତି? ପାଣି ପାଇଁ ଗର୍ଜନ କରୁଛନ୍ତି। ଦେଖିଥିବ ବେଙ୍ଗମାନେ କିପରି ଗର୍ଜନ କରନ୍ତି। ଅଳପ ନଦୀଏ ପୁରିଲା ଲହରୀ ମତେ ଉଛୁଳିଲା। ଅଳପ ନଦୀ କହିଲେ ଛୋଟ ଛୋଟ ନଦୀ, ମାନେ ଧରିନିଅନ୍ତୁ ଆମ କେନାଲ, ଜୋର, ପୋଖରୀ, ଏସବୁ କ'ଣ ହେଇଛି ନା ପୂରଣ ହେଇଯାଇଛି ଆଉ ଲହରୀ ଖେଳୁଛି। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମାନେ ବିଭିନ୍ନ ପ୍ରକାର ଶସ୍ୟରେ ଆମ ଧରାପୃଷ୍ଠ ବା ମହି ସମ୍ପୂର୍ଣ୍ଣ ରୂପରେ କ'ଣ ହେଇଛି? ପରିପୂର୍ଣ୍ଣ ହୋଇଯାଇଛି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ଛତୁ ଯେତେବେଳେ ଆମେ ଛତୁଟା ଫୁଟିଥାଏ, ସେ ଛତା ଟାଇପ୍ର ହୋଇଥାଏ। ତ କବି କହୁଛନ୍ତି କି ଛତୁ ଯେ ଛତ୍ର ପ୍ରାୟ ହୋଇ, ମାନେ ଛତୁଟା ପୁରା ମାନେ ଛତା ଭଳିଆ ହେଇଛି, ଯେମିତି ରାଜାଙ୍କ ମୁଣ୍ଡ ଉପରେ ଯେମିତି ଛତା ଗୋଟେ ଥୁଆ ହୁଏ, ସେଇଭଳି ଦେଖାଯାଉଛି। ରାଜାଙ୍କ ପ୍ରାୟ ଦିଶେ ମହି, ଆଉ ମହିମଣ୍ଡଳ ପୃଥିବୀ ଆମ ରାଜା ଭଳି ଦେଖାଯାଉଛି। ଠିକ୍ ଅଛି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମାନେ କହୁଛନ୍ତି କି ମୟୂର ଗିରି ଶିଖେ ଥାଇ, ଗିରି ଶିଖ କହିଲେ କେଉଁଟା? ପାହାଡ଼ ଉପର ଯେଉଁଟା ଗିରି ଶିଖ ଆମେ କହୁ। ଗିରି କହିଲେ ପର୍ବତ, ଶିଖ କହିଲେ ତା ଉପର ଶିଖରଟା। ନୃତ୍ୟ କରନ୍ତି ମେଘ ଚାହିଁ। ମୟୂର କ'ଣ କରୁଛି ନା ଗିରି ଶିଖରରେ ଠିଆ ହେଇକିନା ମେଘକୁ ଅନେଇ ନୃତ୍ୟ କରୁଛି। ଅତିଥି ଦେଖି ଭକ୍ତିଜନେ ଯେସନ ତୋଷ ହୁଅନ୍ତି ମନେ। ଯେତେବେଳେ ଆମ ଘରକୁ ଜଣେ ଅତିଥି ଆସିଥିବେ କି ଆମର କିଏ ମାମୁଁ, ମାଇଁ, ଭାଇ କି ମଉସା ମାଉସୀ ଆସିଥିବେ, ଆମେ ଯେମିତି ତାଙ୍କୁ ଦେଖି ଖୁସି ହେଇଯାଉ, ସେମିତି ମୟୂର ମଧ୍ୟ କ'ଣ କରୁଛି? ଯେତେବେଳେ ମେଘକୁ ଦେଖିଛି, ସେମିତି ତୋଷ ହୁଅନ୍ତି ମନେ, ମାନେ ତୋଷ ହୋଇଯାଉଛି, ଅତ୍ୟନ୍ତ ଖୁସି ହେଇଯାଉଛି ମେଘକୁ ଦେଖି। ବୁଝିପାରୁଛନ୍ତି ତ?
ଆଜିର ବିଷୟବସ୍ତୁ ଏଇଠି ସରିଛି। ନେକ୍ସଟ କ୍ଲାସ୍କୁ ମୁଁ ବର୍ଷା ବିଷୟର ପ୍ରଶ୍ନ ଉତ୍ତର ନେଇ ଆସିବି। ଠିକ୍ ଅଛି,